ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ଯାହାଦେହରେ ଆପଣମାନେ ଛନ୍ଦିତା ତୁଷାର ଓ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କ ଯୋଡ଼ିକୁ ପୁଣି ଥରେ ଟିଭି ପରଦାରେ ଦେଖିବାକୁ ପାଇବେ। ତାହେଲେ ତୁଳସୀ ସିରିଏଲରେ ଏହି ତିନି ଯୋଡ଼ିଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିଥିଲେ, ଯାହାକୁ କି ଆଜି ପର୍ଯ୍ୟନ୍ତ ଓଡ଼ିଶାର ଦର୍ଶକମାନେ ଭୁଲି ପାରିନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ଯାହା ଏହି ମାସ 27 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହି ସିରିଏଲରେ ଆପଣମାନେ ପୁଣି ଥରେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ଆଉ ଏହି ସିରିଏଲଟି ସିଦ୍ଧାର୍ଥ ସାର୍ଥକ ଚ୍ୟାନେଲରେ ଆଗାମୀ ଦିନମାନଙ୍କରୁ ପ୍ରସାରିତ କରାଯିବ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚନ୍ଦନ, ଶ୍ୱେତାଲିନା ଓ ଲିସାଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ମଙ୍ଗୁଳା କନ୍ୟା। ଆଉ ଏହି ସିରିଏଲରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ସିରିଏଲଟି ଏଇ ମାସ ମାନେ ସେପ୍ଟେମ୍ବର ମାସ 27 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଆଉ ଏହା ସିଦ୍ଧାର୍ଥ ସାର୍ଥକ ଚ୍ୟାନେଲରେ ଆରମ୍ଭ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ତୁଳସୀ ସିରିଏଲ୍ ପରେ ଆଉ କୌଣସି ସିରିଏଲ୍ ବି ଅଭିନୟ କରିନଥିବାର ନଜର ଆସିଥିଲେ, କିନ୍ତୁ ଏହି ସିରିଏଲ୍ର ଅଫର୍ଟି ଯେତେବେଳେ ତାଙ୍କ ପାଖକୁ ଯାଇଥିଲା, ସେ ହଠାତ୍ ରାଜି ହୋଇଯାଇଥିଲେ। ଆଉ ବର୍ତ୍ତମାନ ସିରିଏଲ୍ଟିର ସୁଟିଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଜୋରସୋରରେ ଚାଲିଛି।